ଆଜି କୋରାପୁଟ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ 40 ଜଣ ଦିବ୍ୟାଙ୍ଗଙ୍କୁ AIDP ଯୋଜନା ସହାୟତାରେ ଦିବ୍ୟାଙ୍ଗ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଦିବ୍ୟାଙ୍ଗଜନ ଉପସ୍ଥିତ ଥିଲେ। ଶ୍ରୀମତୀ ନମିତା ମାଝୀ, କୋରାପୁଟ ବ୍ଲକ ଅଧ୍ୟକ୍ଷା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟକ ଉପକରଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଗୌରାଙ୍ଗ କୁମାର କହଁର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ପିଙ୍କି ଅଡାରୀ, କନିଷ୍ଠ ସହାୟିକା ଏବଂ ଶ୍ରୀ ସୁଶାନ୍ତ କୁମାର ବୀରଦଳେଇ, ପଞ୍ଚାୟତ ସମିତି କୋରାପୁଟ ଆୟୋଜନ ଏବଂ ପରିଚାଳନା କରିଥିଲେ।
ମୋ ନାଁ ପିଙ୍କି ଏଡ଼ାରୀ, ମୁଁ SSPD ଡିପାର୍ଟମେଣ୍ଟରେ ଜୁନିୟର କ୍ଲର୍କ ଭାବରେ କାମ କରୁଛି। ଆଉ ଆଜି କୋରାପୁଟ ବ୍ଲକରେ ବିଭିନ୍ନ ପଞ୍ଚାୟତର ଆମର ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଡକା ହେଇଥିଲା। ତାଙ୍କର କଟକରୁ ଆମର SP ନିର୍ତାରରୁ ସାର୍ ମାନେ, ଡକ୍ଟର ମାନେ ଆସିଥିଲେ। ବିଭିନ୍ନ ଆମର ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଶାବାଡ଼ି ଗୁଡ଼ାକ ସମସ୍ତଙ୍କୁ ଯାହାକୁ ଯୋଉଟା ଦରକାର ଥିଲା, ସେଇଟା ତାଙ୍କମାନେ ଅଲରେଡ଼ି ଆଇଡେଣ୍ଟିଫାଇ କରିକି ନିଆ ହେଇଥିଲା ଆଉ ଆଜି ସେଇଟା ବିତରଣ କରାଗଲା। ତ ଆମର 40 ଜଣ ବିଭିନ୍ନ ପଞ୍ଚାୟତରୁ ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କୁ ବିତରଣ କରାଗଲା ଚେୟାରମ୍ୟାନ ମ୍ୟାଡ଼ାମଙ୍କ ଉପସ୍ଥିତିରେ।
ତମର ନାଁ କି ନାମା?
ଦାନମତି ଅଞ୍ଜରିଆ।
କୋଉଠୁ ଆସିଥିଲ?
ମିସିଙ୍ଗିଡ଼ା।
କୋଉ ପଞ୍ଚାୟତ?
ପଦମପୁର ପଞ୍ଚାୟତ।
ଆଜି ତମକୁ ହ୍ୱିଲ ଚେୟାର ଗୋଟେ, ଇଏ ସାଇକେଲ ଗୋଟେ ମିଳିଲା?
ହଁ, ମିଳିଲା। ହଁ, ଦିଦି ମନ୍ଦିର ସାର୍ ମତେ ଖୁସି ଲାଗଲାନି।
କୋଉଠୁ, କିଏ, କୋଉ ମ୍ୟାଡାମ ମନେ ଦେଲେ?
ନାଇଁ ନାଇଁ, ନାଁ ଖ ଫସରି ଗାଲି ଜାଣି ନାଇଁ।
ଜାଣିନ? ଏଇଟା କୋଉ ଜାଗା? ଏଇଟା ବ୍ଲକ Block ଅଫିସରେ ପାଇଲ ଆଜି?
ବ୍ଲକ ଅଫିସ, ବ୍ଲକ ଅଫିସ। ହଁ, ପାଇଲି।
କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗଲାନି।
ଆଗରେ କେମିତି କରୁଥିଲ?
ନାଇଁ ଆରେ, କାଇ ବାଉଁଶ ଡାଙ୍ଗ ଦାର ଇଣ୍ଟଲି ଆରେ କାଇ କରସୁ, ବାଉଁଶ ଡାଙ୍ଗରେ ଇଣ୍ଟଲି ନେ ପୁରା ଖାମ ଫୋରି ନେଇଥିଲା ଆରେ।
ହେଲେ ଏବେ କେମିତି କଣ ସବୁ ଚାଲିଛି?
ହଁ, ଏବେ ସବୁ ଚାଲିଲାନି।
ସାଇକେଲ ଚଲେଇ ପାରବ?
ହଁ, ଚଲେଇବ। ପାଣି ମିଶା ନେବ, ଗାଡ଼ିରେ ଲୋଡ କରିକି ଯାଇ ହବ।
ସବୁ ସୁବିଧା ଅଛି?
ହଁ, ସୁବିଧା ଅଛି।
ସାଇକେଲରେ?
ହଁ, ସାଇକେଲରେ।
ନମିତା ମାଝୀ, ବ୍ଲକ ଅଧ୍ୟକ୍ଷା। ଆଜି ଏଟା ବଣ୍ଟା ଗଲା ଯେ କଟକର ସାର୍ ଡକ୍ଟର ମାନେ ଆସିଥିଲେ। ଆଉ ସେଟା ଆଗରୁ ଯୋଉ ପିଲା ଯାକ ପଞ୍ଚାୟତର, ଆମର 14ଟା ପଞ୍ଚାୟତର ଯାହା ଭିନ୍ନକ୍ଷମ, ହ୍ୟାଣ୍ଡିକ୍ୟାପ୍ ଆଉ ଯାହା ବାଡ଼ି, ଆଶା ବାଡ଼ି ମାନେ ପାଇବା ଲୋକ ସବୁ କାଗଜପତ୍ର ଟିକରେ ରଖା ହେଇଥିଲା। ଆଜି ପୁଣି ଏ 2024 ଆଜି 20 ତାରିଖ ଦିନ ଏ ବ୍ଲକ ମାଧ୍ୟମରେ 40 ଜଣଙ୍କୁ ଆଶା ବାଡ଼ି, କାହାକୁ ହ୍ୱିଲ୍ ଚେୟାର, କାହାକୁ ସାଇକେଲ, ଏମିତି ସବୁ ବଣ୍ଟା ହେଉଛି। ଆମକୁ ବି ଭଲ ଲାଗିଲା। ଲୋକମାନେ କେତେ ଦିନର ପାଇନଥିଲେ, ଆଜି ଏମାନେ ପାଇଛନ୍ତି। ଆଉ ଆଗାମୀ ଦିନରେ ଆଉ ଲୋକମାନେ ଆଉ ପାଇବା ପାଇଁ ବି ଆମେ ଆଉ ଏ କରିବୁ ବୋଲିକରି ମୁଁ ଏତିକି କହିବି।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।